ପିଲାମାନେ, ଆଜି ଆମେ ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧଟିର ଅବଶିଷ୍ଟ ଅଂଶ ଏହି ପାର୍ଟ 2 ଭିଡ଼ିଓରେ ଆଲୋଚନା କରିବା। ପାର୍ଟ 1 ଭିଡ଼ିଓ ଆଲୋଚନା ସରିଯାଇଛି। ଯେଉଁମାନେ ଦେଖିନାହାନ୍ତି, ଯାଇକି ଦେଖିନେବ, ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆହୋଇଛି। ଏବଂ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ, ଲାଇକ୍ କରିବ ଏବଂ ସେୟାର କରିବ ସାଙ୍ଗମାନଙ୍କ ସହିତ। ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲେ ଯେ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ବର୍ଷାକୁ ଦୂତ ରୂପେ ଉତ୍କଳ ଭୂଇଁକୁ ପ୍ରେରଣ କରିଛନ୍ତି। କ'ଣ ନିଜର କେଉଁ ବାର୍ତ୍ତା ନେଇ? ଜଳଦାନ କରିବା ପାଇଁ। ଏବଂ ସେ କ'ଣ କହିଛନ୍ତି? ଉତ୍କଳ ଭୂଇଁର ଜୟଗାନ କରିଛନ୍ତି, ଗୌରବ ଗାନ କରିଛନ୍ତି। କିନ୍ତୁ ବର୍ତ୍ତମାନ ଉତ୍କଳ ଯେ ଲାଞ୍ଛିତା ପତିତା, ସେହି ଚିତ୍ର ମଧ୍ୟ ପ୍ରଦାନ କରିଛନ୍ତି। ଏବେ ଆଗକୁ ପଢ଼ିବା। ପ୍ରାବନ୍ଧିକ ସମ୍ବୋଧନ କରୁଛନ୍ତି, ଜଲଦ, ଦରିଦ୍ରଠାରେ ହିଁ ବଦାନ୍ୟତାର ମହତ୍ତ୍ୱ ବଢ଼ି ଉଠେ। କେତେ ସୁନ୍ଦର ଭାବେ କହୁଛନ୍ତି ଏ ଦରିଦ୍ରଠାରେ ହିଁ ବଦାନ୍ୟତାର ମହତ୍ତ୍ୱ ବଢ଼ି ଉଠେ। ଆମେ ଯଦି ଧନିକ ବ୍ୟକ୍ତିକୁ ଦାନ ଦେବା, ତାହେଲେ ସେ ଦାନର ମହତ୍ତ୍ୱ ରହିବ ନାହିଁ, ମୂଲ୍ୟ ରହିବ ନାହିଁ। ଯଦି ଗୋଟିଏ ଦରିଦ୍ରକୁ ଆମେ କିଛି ସାହାଯ୍ୟ ଦେବା ବା ଦାନ ଦେବା, ତାହେଲେ ତା'ର ମହତ୍ତ୍ୱ ରହିବ, ସେ ଜିନିଷଟିର ମୂଲ୍ୟ ବଢ଼ିବ। ଏଣୁ ଦରିଦ୍ର ବନବାସୀମାନଙ୍କୁ ନିରାଶ ନ କରି ତୋର ବଦାନ୍ୟତା ସେମାନଙ୍କଠାରୁ ହିଁ ଆରମ୍ଭ କରିବୁ। ଏଇନେ ପ୍ରାବନ୍ଧିକ କେଉଁ ଚିତ୍ର ପ୍ରଦାନ କରୁଛନ୍ତି? ବନବାସୀମାନଙ୍କ, ଅର୍ଥାତ୍ ତାଙ୍କ ଜନ୍ମଭୂମି ସେ ମୟୂରଭଞ୍ଜ ଅଞ୍ଚଳର ଚିତ୍ର ପ୍ରଦାନ କରୁଛନ୍ତି। ବର୍ଷାକୁ କେଉଁଠିକି ପ୍ରଥମେ ପ୍ରେରଣ କରୁଛନ୍ତି? ଦୂତ ରୂପରେ ତାଙ୍କର ଜନ୍ମ ମାଟି ମୟୂରଭଞ୍ଜ ଅଞ୍ଚଳକୁ ପ୍ରେରଣ କରୁଛନ୍ତି ଏବଂ ସେ କହୁଛନ୍ତି, ବନବାସୀମାନଙ୍କୁ ନିରାଶ ନ କରି ତୋର ବଦାନ୍ୟତା ସେମାନଙ୍କ ଠାରୁ ହିଁ ଆରମ୍ଭ କରିବୁ। ସେଇଠାରୁ ହିଁ ପ୍ରଥମେ ତୁ ବର୍ଷା ଆରମ୍ଭ କରିବୁ। କେଉଁଠାରୁ? ସେ ମୟୂରଭଞ୍ଜ ଅଞ୍ଚଳର ସେଇ ବନବାସୀମାନଙ୍କ ଠାରୁ। ଟଙ୍କିଳ ଅନୁର୍ବର ଉଚ୍ଚବାଚ ଭୂମିରେ ନରନାରୀଙ୍କ ସ୍ୱେଦସିକ୍ତ ଶସ୍ୟ କ୍ଷେତ୍ରରେ ଶାଲିଧାନ୍ୟ ଆଜି ଆକାଶକୁ ଚାହିଁ ଝାଉଁଲୁଥିବ। ସେ କ'ଣ କହୁଛନ୍ତି? ଟଙ୍କିଳ, ପଥୁରିଆ, ଅନୁର୍ବର, ଯେଉଁଟା ଉର୍ବର ନୁହେଁ, ଉଚ୍ଚବାଚ ଖାଲଢିପ ଭୂମିରେ ନରନାରୀଙ୍କ ସ୍ୱେଦସିକ୍ତ, ସ୍ୱେଦ ଅର୍ଥାତ୍ ଝାଳ, ସିକ୍ତ ମାନେ ଝାଳ ଭିଜା ଶସ୍ୟ କ୍ଷେତ୍ରରେ ଶାଲିଧାନ୍ୟ, ଧାନ୍ୟ ମାନେ ଧାନ, ଶାଲି ମାନେ ଶାଲି ଗୋଟିଏ ଧାନର ନାଁ, ଆଜି ଆକାଶକୁ ଚାହିଁ ଝାଉଁଲୁଥିବ। ଜଳର ଅଭାବରେ ଆକାଶକୁ ଦେଖି ସେ ଶାଲିଧାନ୍ୟ କ୍ଷେତ୍ର ଝାଉଁଲୁଥିବ। ରୋଗ ଶଯ୍ୟାଶାୟିତ ପୁତ୍ରକନ୍ୟାଙ୍କୁ ଦେଖି ପିତାମାତାଙ୍କର ମନ ଯେପରି ଆତଙ୍କରେ ଥରି ଉଠେ, ଶାଲିକ୍ଷେତ୍ର ଦେଖି ବନବାସୀମାନଙ୍କ ମନ ଆଜି ସେହିପରି ଥରି ଉଠୁଥିବ। ପ୍ରାବନ୍ଧିକ କେଡ଼େ ସୁନ୍ଦର ଭାବେ ବର୍ଣ୍ଣନା କରିଛନ୍ତି ଯେ କ'ଣ ପୁତ୍ର କନ୍ୟାଙ୍କ ସହିତ ସେ ଶାଲିଧାନ୍ୟ କ୍ଷେତ୍ରକୁ ତୁଳନା କରିଛନ୍ତି ଏବଂ ରୋଗଶଯ୍ୟାରେ ଯେତେବେଳେ ପୁତ୍ର କନ୍ୟା ପୀଡ଼ିତ ଥାଆନ୍ତି, ସେହି ସମୟରେ ପିତାମାତାଙ୍କ ମନ କିପରି ଥାଏ? ଭୟରେ ସେମାନେ ଥରୁଥାନ୍ତି। ଆଜି ଠିକ୍ ସେହିଭଳିଆ ଜଳର ଅଭାବରେ ଯେତେବେଳେ ସେଇ ଶାଲିଧାନ୍ୟ କ୍ଷେତ୍ର ଝାଉଁଲୁଛି, ସେହି ସମୟରେ ସେ ବନବାସୀ ତାକୁ ନିଜ ପୁତ୍ର ତୁଲ୍ୟ ଲାଳନ ପାଳନ କରିଛି, କିନ୍ତୁ ଆଜି ସେ ବର୍ଷାର ଅଭାବରେ ସେ ଝାଉଁଲି ପଡ଼ିଛି। ତେଣୁ ତାକୁ ଦେଖି ସେ ଡରରେ ଥରୁଥିବ। କିଏ? ସେହି ବନବାସୀମାନେ। ନିଘଞ୍ଚ ବନ ମଧ୍ୟରେ ସେମାନଙ୍କ ବାସଭୂମି ମଧ୍ୟ ତୁ ସହଜରେ ଖୋଜି ପାରିବୁ ନାହିଁ। ସେମାନେ ବନ ମଧ୍ୟରେ ରହନ୍ତି, ଘଞ୍ଚ ଜଙ୍ଗଲରେ ରହନ୍ତି, ତେଣୁ ତୁ ତାଙ୍କର ବାସଭୂମି ସହଜରେ ଦେଖିପାରିବୁ ନାହିଁ। ଗୋପଲର ଗଲଘଣ୍ଟି, ଗୋପାଳର ବେଣୁସ୍ୱନ ଶୁଣି କିମ୍ବା କୁଟୀରରୁ ଉଦ୍ଗତ କୁଣ୍ଡଳୀଭୂତ ଧୂମ ଦେଖି ଗ୍ରାମସୀମା ଜାଣିପାରିବୁ। ପ୍ରାବନ୍ଧିକ କହୁଛନ୍ତି କ'ଣ, ତୁ ସେମାନଙ୍କ ଗ୍ରାମସୀମା ଏତେ ସହଜରେ ପାଇପାରିବୁ ନାହିଁ। ତେଣୁ ଗୋପଲର ଗଲଘଣ୍ଟିକୁ ଶୁଣିବୁ, ଗୋପାଳର ଯେଉଁମାନେ ଗାଈ ଚରାଉଥାନ୍ତି ସେ ଗୋପାଳର ବେଣୁସ୍ୱନକୁ ଶୁଣିବୁ। ସେମାନେ ବେଣୁ ବଜାଉଥାନ୍ତି, ବଂଶୀ ବଜାଉଥାନ୍ତି। କୁଟୀରରୁ ଉଦ୍ଗତ କୁଣ୍ଡଳୀଭୂତ ଧୂମ ଦେଖି, କୁଟୀରରୁ ଅର୍ଥାତ୍ ସେ ଘର ଛୋଟ ଛୋଟ କୁଟିଆରୁ ଯେଉଁ ସେ କ'ଣ କୁଣ୍ଡଳୀଭୂତ ଧୂମ, ଧୂମ ମାନେ ଧୂଆଁ, ରୋଷେଇ ବାସର ସେଇ ଧୂଆଁ ଯଦି ଉଠୁଥିବ, ତାକୁ ଦେଖି ଜାଣିପାରିବୁ ଯେ ଏଇଟା ହେଉଛି ସେଇ ଗ୍ରାମର ଗ୍ରାମସୀମା। ଅଥବା ଯଦି ତୋର ଭାଗ୍ୟରେ ଥାଏ, ତେବେ ସଂକୀର୍ଣ୍ଣ ପଥରେ ଶ୍ରେଣୀବଦ୍ଧ ନରନାରୀଙ୍କ ପ୍ରବାହଟିଏ ତୋ ଆଖିରେ ପଡ଼ିଯିବ। ଯଦି ତୋ ଭାଗ୍ୟରେ ଥିବ, ତାହେଲେ ଶ୍ରେଣୀବଦ୍ଧ ଅର୍ଥାତ୍ ଗୋଷ୍ଠୀ ଭାବରେ ସେମାନେ ଯାଉଥିବେ, ନରନାରୀମାନେ ଚାଲି ଯାଉଥିବେ ଗୋଷ୍ଠୀବଦ୍ଧ ଭାବରେ, ତୋ ଆଖିରେ ସେଇ ଦୃଶ୍ୟଟି ପଡ଼ିଯିବ ସଂକୀର୍ଣ୍ଣ ପଥରେ, ସେଇ ଅଣଓସାରିଆ ପଥରେ। ନବଯୁବକମାନଙ୍କ ବେଣୁସ୍ୱନର ଅନୁକୃତିରେ ଲଲନା କଣ୍ଠର ଐକ୍ୟତାନିକ ଲଲିତ ସ୍ୱରରେ ବନଭୂମିକୁ ଭସାଇ ଏମାନେ ନିର୍ଝର ପରି ଗତି କରି ଚାଲୁଥିବେ। ସେମାନେ କେମିତି ଚାଲୁଥିବେ? ନବଯୁବକମାନଙ୍କ, ନବଯୌବନ ପ୍ରାପ୍ତ ଯୁବକମାନଙ୍କ ବେଣୁସ୍ୱନରେ, ବଂଶୀସ୍ୱନର ଅନୁକୃତି ଅର୍ଥାତ୍ ବଂଶୀସ୍ୱନକୁ ଅନୁକୃତି କରି ଲଲନା କଣ୍ଠ, ଲଲନା ଅର୍ଥାତ୍ ନାରୀ କଣ୍ଠରେ ଐକ୍ୟତାନିକ ଲଲିତ ସ୍ୱରରେ ଗୋଟିଏ ତାନରେ ସେମାନେ ଗୀତ ଗାଇ ଝରଣା ପରି ସେମାନେ ବଙ୍କେଇ ବଙ୍କେଇ ଚାଲୁଥିବେ। ସେଇ ଦୃଶ୍ୟକୁ ତୁ ଦେଖିପାରିବୁ ଯଦି ତୋର ଭାଗ୍ୟରେ ଥିବ।
ରେ ଘନ, ତୁ ଦେଖି ଜାଣିବୁ ଯେ ଏହି ନାରୀମାନେ କୁଜି ହଂସଠାରୁ ଗତି ଚୋରି କରିନାହାନ୍ତି। ତୁ ଦେଖି ଜାଣିପାରିବୁ ଯେ ଏହି କୁଜି ହଂସର ଗତି ବହୁତ ସୁନ୍ଦର। ତେଣୁ ସେ କହୁଛନ୍ତି, ଏହି ଯେଉଁ ନରନାରୀମାନେ ଚାଲୁଥିବେ, ସେଇ ଗତି କୁଜି ହଂସଠାରୁ ସେମାନେ ଶିଖିନାହାନ୍ତି, ସେଇଟା ହେଉଛି ତାଙ୍କର ନିଜସ୍ୱ। କିମ୍ବା ମଦାଲସା ହୋଇ ମାତଙ୍ଗିନୀ ପରି ଚାଲନ୍ତି ନାହିଁ। କିମ୍ବା ମଦାଲସା ଅର୍ଥାତ୍ ଆଲସ୍ୟରେ ବଶୀଭୂତ ହୋଇ ମାତଙ୍ଗିନୀ, ମାତଙ୍ଗିନୀ ଅର୍ଥାତ୍ ମାଇ ହାତୀ, ମାଇ ହାତୀ ଆଲସ୍ୟରେ ଯେମିତି ଚାଲେ, ସେଇଭଳିଆ ମଧ୍ୟ ସେମାନଙ୍କ ଚାଲି ନୁହେଁ। କିମ୍ବା କୁସୁମ କୋମଳ ପଦରେ ଅଲକ୍ତକ ବୋଲନ୍ତି ନାହିଁ। କିମ୍ବା ସେଇ ମୋର ନିରୀହ ଗ୍ରାମବାସୀ ବୃନ୍ଦ, ନରନାରୀମାନେ, ବନବାସୀମାନେ କୁସୁମ କୋମଳ ପଦରେ, ସେମାନେ ତାଙ୍କ ପାଦରେ ଅଲକ୍ତକ ବୋଲନ୍ତି ନାହିଁ। ଅଲକ୍ତକ ମାନେ ଅଳତା। କିମ୍ବା ଜବାଧରରେ ରକ୍ତରାଗ ରଞ୍ଜନ୍ତି ନାହିଁ। ଜବାଧର ଅର୍ଥାତ୍ ଓଠ, ଓଠରେ ସେମାନେ ରକ୍ତରାଗ ମାନେ କ'ଣ, ଲିପଷ୍ଟିକ୍ ଲଗାନ୍ତି ନାହିଁ। ସୁସ୍ଥ ସବଳ ଓ ସୁବଳିତ ତନୁଲତାରେ ବନପୁଷ୍ପ ଭରା ଗଭାର ଶୋଭା ଧାରଣ କରି ଏମାନେ ସଂକୀର୍ଣ୍ଣ ବନ୍ଧୁର କର୍କଶ ଓ ଉରଗ କୁଟିଳ ଗିରିପଥକୁ ହାସ୍ୟ ଓ ସଙ୍ଗୀତରେ ମୁଖର କରି ନିର୍ଝରିଣୀ ପରି ଗତି କରି ଚାଲନ୍ତି। ସେମାନେ କିପରି ଚାଲନ୍ତି? ସେମାନେ ସୁସ୍ଥ ସବଳ ସୁବଳିତ ତନୁଲତାର ବନପୁଷ୍ପ ଭରା ଗଭାରେ, ଗଭା ମାନେ ସେମାନେ କ'ଣ, ଖୋସା, ଖୋସାରେ ବନପୁଷ୍ପ ଭରା ସେମାନେ ଗଭା ଲଗାନ୍ତି। ଖୋସାରେ ସେମାନେ ବନପୁଷ୍ପର ସେଇ ଫୁଲ ଗୁଡ଼ିକୁ ତୋଳି ଆଣନ୍ତି ଆଉ ତାକୁ ବହୁତ ସୁନ୍ଦର ଭାବେ ସୁସଜ୍ଜିତ କରି ସେଇଟା ଲଗାନ୍ତି, ଧାରଣ କରନ୍ତି। ଶୋଭା ଧାରଣ କରି ମାନେ ସଂକୀର୍ଣ୍ଣ ବନ୍ଧୁର କର୍କଶ, ସଂକୀର୍ଣ୍ଣ ଅଣଓସାରିଆ ରାସ୍ତା, ବନ୍ଧୁର ପଥୁରିଆ ରାସ୍ତା, କର୍କଶ ଉରଗ କୁଟିଳ ଗିରିପଥ, ଉରଗ ଅର୍ଥାତ୍ ସାପ, ସାପ ଚାଲିଲେ ଯେଉଁଭଳିଆ ଦେଖାଯାଏ ଠିକ୍ ସେଇଭଳିଆ ଗିରିପଥ ଗୁଡ଼ାକ, ଗିରିପଥକୁ ହାସ୍ୟ ସଙ୍ଗୀତରେ ମୁଖର କରି ନିର୍ଝରିଣୀ ପରି ଗତି କରି ଚାଲନ୍ତି ଏବଂ ସେଇଭଳିଆ ସେଇ ପଥରେ ସେମାନେ ଗୀତ ଗାଇ ହସି ହସି ଚାଲନ୍ତି। ନିର୍ଝରିଣୀ ପରି, ଝରଣା ଯେମିତି ବଙ୍କେଇ ବଙ୍କେଇ ଯାଇଥାଏ, ଠିକ୍ ସେଇଭଳି ତାଙ୍କର ଗତି, ସେଇ ଉରଗ ଭଳିଆ, ସାପ ଭଳିଆ ତାଙ୍କର ଗତି। ବାରିବାହ, ଏ ସମସ୍ତେ ତୋର ବାନ୍ଧବୀ। ସେ କହୁଛନ୍ତି କ'ଣ? ବାରିବାହ, ଏ ସମସ୍ତେ ତୋର ବାନ୍ଧବୀ, ତୋର ଅତି ପରିଚିତ। ତୋର ଗୁରୁ ଗମ୍ଭୀର ଗର୍ଜନରେ ଭୀତା ହୋଇ ଏମାନେ ଆଲିଙ୍ଗନ ପାଇଁ ପୁରୁଷ ପାଶକୁ ପଲାନ୍ତି ନାହିଁ। ତାପରେ ପୁଣି କହୁଛନ୍ତି କ'ଣ? ସେମାନେ ସୁସ୍ଥ ସବଳ ଏବଂ ସେମାନେ ତୋର ସେଇ ଗୁରୁ ଗମ୍ଭୀର ଗର୍ଜନରେ ବିନା ଭୟରେ, ତୋର ସେଇ ଯେଉଁ ବର୍ଷା ଆରମ୍ଭରେ ଯେଉଁ ଗୁରୁ ଗମ୍ଭୀର ଗର୍ଜନ କରେ ଏବଂ ଜଙ୍ଗଲ ଅଞ୍ଚଳରେ ସେ ଗର୍ଜନର ତ ପ୍ରଭାବ ଆହୁରି ଅଧିକ, ସେଇ ଗର୍ଜନରେ ସେମାନେ ଭୀତା ଅର୍ଥାତ୍ ଭୟରେ କୌଣସି ପୁରୁଷ ପାଖକୁ ଯାଆନ୍ତି ନାହିଁ। ଅବିରତ ବୃଷ୍ଟିପାତ ମଧ୍ୟରେ ବନସ୍ପତି ପରି ରହି ଶସ୍ୟ କ୍ଷେତ୍ରରେ କର୍ମରତ ରହନ୍ତି। ସେମାନେ କ'ଣ ଥାନ୍ତି? ଅବିରତ ବୃଷ୍ଟିପାତ, ଯେତେ ବର୍ଷା ହେଲେ ମଧ୍ୟ, ଯେତେ ବୃଷ୍ଟିପାତ ହେଲେ ମଧ୍ୟ ବନସ୍ପତି ଭଳିଆ ସେମାନେ ଶସ୍ୟ କ୍ଷେତ୍ରରେ କାର୍ଯ୍ୟରତ ଥାନ୍ତି। ସେମାନେ ତାଙ୍କର ନିଜ କାର୍ଯ୍ୟ କରୁଥାନ୍ତି। ଯେତେ ଘଡ଼ଘଡ଼ି, ଯେତେ ଶବ୍ଦ ହେଲେ ମଧ୍ୟ ସେମାନେ କୌଣସି ପୁରୁଷ ପାଖକୁ ଆଲିଙ୍ଗନ ପାଇଁ ଯାଆନ୍ତି ନାହିଁ। ସେମାନେ ଭୀରୁ କାପୁରୁଷ ନୁହନ୍ତି। ଏଣୁ ତୁ ଅତି ପରିଚିତ ପରି ଏମାନଙ୍କ ଆଡ଼କୁ ଗତି କରିବୁ। ତେଣୁ ତୁ ଅତି ପରିଚିତ ପରି, ନିଜର ବାନ୍ଧବୀ ପରି ଏମାନଙ୍କ ଆଡ଼କୁ ଗତି କରିବୁ। ନଚେତ୍ ତୋତେ ଅପରିଚିତ ବୋଲି ଜାଣିଲେ ଉଚ୍ଚ ହାସ୍ୟରେ ଏମାନେ ବନଭୂମି କମ୍ପାଇ ଦେବେ। ଯଦି ତୁ ତାଙ୍କ ପାଖକୁ ଯିବୁ ଏବଂ ଯଦି ଅପରିଚିତ ଭଳିଆ ମନେକରି ପୁଣି ଫେରି ଆସିବୁ, ତାହେଲେ ସେମାନେ ଉଚ୍ଚ ହାସ୍ୟରେ ଏମାନେ ବନଭୂମିକୁ କମ୍ପାଇ ଦେବେ, ତୋତେ ଅଟ୍ଟହାସ୍ୟ କରିବେ। ଜଲଦ, ତୁ କ'ଣ ଜାଣୁନାହୁଁ ଯେ ଏହି ବନବାସୀମାନେ ତୋର ଛଡ଼ା ଆଉ କାହାରି ଅନୁଗ୍ରହ ଲୋଡ଼ନ୍ତି ନାହିଁ? ତାପରେ ପୁଣି ପ୍ରାବନ୍ଧିକ କହୁଛନ୍ତି ଯେ ଏଇ ବନବାସୀମାନେ କ'ଣ ତୋର ଅନୁଗ୍ରହ, ତୋର ଦାନ ଛଡ଼ା ଆଉ କାହାରିକୁ ଦାନ ଲୋଡ଼ନ୍ତି ନାହିଁ କିମ୍ବା ନିଅନ୍ତି ନାହିଁ। ସ୍ୱେଦାର୍ଜିତ ଧନରେ ଉଦର ପୋଷଣ, ସୁନ୍ଦର ସ୍ୱାସ୍ଥ୍ୟ, ନିର୍ମଳ ମନ ମାନବ ଜୀବନର ପରମ କାମ୍ୟ ନୁହେଁ କି? ପୁଣି ପ୍ରଶ୍ନ କରୁଛନ୍ତି ଯେ ସ୍ୱଦାର୍ଜିତ ଅର୍ଥାତ୍ ସ୍ୱେଦ ଅର୍ଜିତ ଧନ ରେ ପେଟ ପୋଷିବା, ସୁନ୍ଦର ସ୍ୱାସ୍ଥ୍ୟ, ନିର୍ମଳ ମନ, ଏଇଟା କ'ଣ ମାନବ ଜୀବନର ପରମ କାମ୍ୟ ନୁହେଁ କି? ମୋର ସେ ବନବାସୀମାନେ ସେଇଭଳିଆ ନିଜ ଝାଳବୁହା ଧନରେ ସେମାନେ ନିଜ ପେଟକୁ ପୋଷଣ କରନ୍ତି। ସୁନ୍ଦର ସ୍ୱାସ୍ଥ୍ୟ ତାଙ୍କ, ମନ ନିର୍ମଳ, ଠକାମି, ଭଣ୍ଡାମି, ଶଠତା ସେମାନଙ୍କ ନିକଟରେ ଦେଖାଯାଏ ନାହିଁ। ଯଦି ଜଗତରୁ କେବେ ତସ୍କରତା ଲୋପ ପାଏ, ତେବେ ମାନବିକତା ଶିଖିବା ପାଇଁ ସଭ୍ୟ ସମାଜ ଏମାନଙ୍କ ପାଶକୁ ଦିନେ ଆସିବ। ତାପରେ କ'ଣ କହୁଛନ୍ତି? ଯଦି ଜଗତରୁ କେବେ ତସ୍କରତା ଲୋପ ପାଏ, ଆମେ ସଭ୍ୟ ସମାଜ, ସଭ୍ୟ ସମାଜରେ କ'ଣ ହେଇଛି? ଚୌର୍ଯ୍ୟ ପ୍ରବୃତ୍ତି ଅନେକ ଦେଖାଯାଏ ଏବଂ ସେଇ ତସ୍କରତା, ଚୋରି ହାରି ଯଦି ଦିନେ ଲୋପ ପାଇଯିବ, ତାହେଲେ ସେଇ ସଭ୍ୟ ସମାଜ କ'ଣ କରିବ? ମାନବିକତା ଶିକ୍ଷା ପାଇଁ ସେଇ ବନବାସୀମାନଙ୍କ ନିକଟକୁ ଯିବ।
ଏଣୁ ତୁ ଏମାନଙ୍କୁ ନିରାଶ ନ କରି ଅବିରତ ବାରିପାତରେ ବନଭୂମିକୁ ଶ୍ୟାମଳ ଉଜ୍ଜ୍ୱଳ କରିଦେବୁ। ତାପରେ ସେ କହୁଛନ୍ତି କ'ଣ, ତୁ ଏମାନଙ୍କୁ ନିରାଶ କରିବୁ ନାହିଁ। ଏମାନେ ଯେଉଁ ଆଶା ରଖିଛନ୍ତି ତୋ ଉପରେ, ସେଇ ଆଶାକୁ କେବେ ବିଫଳ ହେବା ପାଇଁ ଦେବୁ ନାହିଁ ଏବଂ ଅବିରତ, ବିନା ବିରତରେ, ବିନା ବିଶ୍ରାମରେ ତୁ ବାରିପାତ କରିଯିବୁ ଏବଂ ବନଭୂମିକୁ ଶସ୍ୟ ଶ୍ୟାମଳ ସବୁଜ କରିଦେବୁ। ତାପରେ କ'ଣ କହୁଛନ୍ତି ଦେଖ। ତୋର କୃପାରେ ଶାଲିକ୍ଷେତ୍ରରେ ନବନୀଲିମା ଖେଲି ବୁଲିବ, ନିର୍ଝରିଣୀ ଗିରିଦରୀରେ କ୍ରୀଡ଼ାରତ ବତ୍ସତରୀ ପରି ନାଚି ଉଠିବ। ତାପରେ ପୁଣି ପ୍ରାବନ୍ଧିକ ସେଇ ବନଭୂମିର ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରୁଛନ୍ତି ଏବଂ କହୁଛନ୍ତି, ତୋର କୃପାରେ, ଅର୍ଥାତ୍ ତୋର ଜଳଦାନର ସେହି କୃପାରେ ଶାଲିକ୍ଷେତ୍ରରେ ନବନୀଲିମା ଖେଲି ବୁଲିବ। ସେ ଯେଉଁ ଶାଲିକ୍ଷେତ୍ର ଝାଉଁଲି ଯାଇଥିଲା, ସେଥିରେ ନବନୀଲିମା ଖେଲି ବୁଲିବ। ନିର୍ଝରିଣୀ ଗିରିଦରୀରେ କ୍ରୀଡ଼ାରତ ବତ୍ସତରୀ ପରି ନାଚି ଉଠିବ। ନିର୍ଝରିଣୀ ଯେଉଁ ଶୁଷ୍କ ହେଇଯାଇଥିଲା, ଯେଉଁ ଶୁଖି ଯାଇଥିଲା, ସେଥିରେ କ'ଣ ଯେତେବେଳେ ବର୍ଷା ଜଳ ଆସିବ, ତାପରେ ସେ ଗିରିଦରୀରେ, ଗିରି ଗୁମ୍ଫାରେ କେମିତି ନାଚିବ? ବତ୍ସତରୀ, ବତ୍ସତରୀ ଅର୍ଥାତ୍ ବାଛୁରୀ। ଛୋଟ ବାଛୁରୀ ଯେମିତି କ୍ରୀଡ଼ା କରେ, ଯେମିତି ଖେଲେ ଡେଗେ, ସେଇଭଳିଆ କ'ଣ ସେ ନିର୍ଝରିଣୀ ନାଚି ଉଠିବ। ଭଞ୍ଜ ନୃପ ପାଳିତ କଲାପିର କେକାରେ ବନଭୂମି ପୂର୍ଣ୍ଣ ହେବ। ଭଞ୍ଜ ନୃପ, ଏଇଟା ହେଉଛି ମୟୂରଭଞ୍ଜ ଅଞ୍ଚଳର କଥା। ତେଣୁ ଭଞ୍ଜ ନୃପତିମାନେ କ'ଣ କରନ୍ତି, କ'ଣ ପାଳିଥିଲେ ସେମାନେ? କାଲାପି। କଲାପି ମାନେ କ'ଣ? ମୟୂର। ଏବଂ ସେ ମୟୂରର କେକାରେ କ'ଣ, କଲା ମେଘକୁ ଦେଖିଲେ ମୟୂର ନାଚେ ଏବଂ ସେଇ କଲା ମେଘକୁ ଦେଖି ମୟୂର ନାଚିବ ଏବଂ ବନଭୂମି କମ୍ପି ଉଠିବ। ବନ୍ୟଜ୍ୟୋତିର ପରିମଳରେ ବନଭୂମି ଆମୋଦିତ ହେବ। କଦମ୍ବ ପୁଲକରେ କଣ୍ଟକିତ ହୋଇ ଉଠିବ। କଦମ୍ବ ଗଛ ଯେଉଁ ଶୁଷ୍କ ଶୁଖି ଯାଇଥିଲା ତା'ର ଡାଳ ଗୁଡ଼ିକ, ସେ ତା'ର ତନୁକୁ ପ୍ରସାରିତ କରିବ ଏବଂ ସେଥିରେ କଣ୍ଟକିତ ହେବ, ଅର୍ଥାତ୍ କଦମ୍ବ ଫୁଲ ଫୁଟିବ। କୃଷ୍ଣଚୂଡ଼ା ନିଜ ତରୁଣ ତନୁକୁ ଦେଖି ନବତରୁଣୀ ପରି ଲଜ୍ଜାରୁଣ ହୋଇପଡ଼ିବ ଏବଂ କୃଷ୍ଣଚୂଡ଼ା କ'ଣ ହେଇଯାଇଥିବ, ଯେତେବେଳେ ବର୍ଷା ବିନ୍ଦୁର ସ୍ପର୍ଶ ପାଇବ, ସେ ତା'ର ତନୁକୁ ପ୍ରସାରିତ କରିବ ଏବଂ ସେ ନିଜର ରୂପକୁ ଦେଖି ନିଜେ ଲଜ୍ଜାରୁଣ କରିବ, ନିଜେ ଲାଜେଇଯିବ। ତୋର ଅନୁଗ୍ରହର ଏତେ ବିଭବ ତୁ କ'ଣ ଦେଖିବାକୁ ଚାହୁଁନାହୁଁ? ତାପରେ ପୁଣି ପ୍ରାବନ୍ଧିକ କହୁଛନ୍ତି, ତୋର ଅନୁଗ୍ରହର ଏତେ ରୂପ ତୁ କ'ଣ ଦେଖିବା ପାଇଁ ଚାହୁଁନାହୁଁ? ତୋର ଅନୁଗ୍ରହରେ କ'ଣ ହେବ? ବସତରେ ବାଛୁରୀ ପରି ସେ ନିର୍ଝରି ନାଚି ଉଠିବ, ସେ କୋଇଲି ଗାଇ ଉଠିବ, ତାପରେ ମୟୂର ନାଚିବ ଏବଂ ସେ କ'ଣ କି କୃଷ୍ଣଚୂଡ଼ା ଗଛରେ ନବନୀଲିମା ଖେଲି ବୁଲିବ। ଏତେ କ'ଣ ଦୃଶ୍ୟ ତୁ ଦେଖିବା ପାଇଁ ଚାହୁଁନାହୁଁ? ଏତେ ସୁନ୍ଦର ଦୃଶ୍ୟ କାହାର ଅନୁଗ୍ରହରେ? ତୋର ଅନୁଗ୍ରହରେ। ଏବଂ ସେ ଅନୁଗ୍ରହ ତୁ କେମିତି ଦେବୁ? ଜଳଦାନ ମାଧ୍ୟମରେ। ତାପରେ ପୁଣି ପ୍ରାବନ୍ଧିକ ବର୍ଣ୍ଣନା କରିଛନ୍ତି, ଯଦି ତୋର କ୍ଳାନ୍ତି ଆସେ, ସେ କହୁଛନ୍ତି ଯଦି ଏତେ କାମ କରିସାରିଲା ପରେ, ସବୁ ସ୍ଥାନରେ ଜଳଦାନ କଲା ପରେ ଯଦି ତୋର ଥକିଯିବୁ, ଯଦି ତୋର କ୍ଳାନ୍ତି ଆସିଯିବ, ତେବେ ତୁ ମେଘାସନ, ଗନ୍ଧମାର୍ଦ୍ଦନ ବା ମାଲ୍ୟଗିରିରେ ଅବସର ନେବୁ। ତାପରେ ସେ ବିଭିନ୍ନ ପର୍ବତର ନାଁ କହୁଛନ୍ତି, ମେଘାସନ ପର୍ବତ, ଗନ୍ଧମାର୍ଦ୍ଦନ ବା ମାଲ୍ୟଗିରିରେ ଅବସର ନେବୁ, ସେ ଜାଗାରେ ଟିକେ ତୁ ବିଶ୍ରାମ ନେଇଯିବୁ। ଗିରିସଙ୍କୁଳ ଏହି ମହାବନର ମହାସଙ୍ଗୀତ ସଭ୍ୟ ଜଗତ ଶୁଣିନାହିଁ। ଗିରିସଙ୍କୁଳ ଅର୍ଥାତ୍ ଏହି ପାହାଡ଼ିଆ ଅଞ୍ଚଳର ମହାବନର, ଅର୍ଥାତ୍ ଏହି ମାନବମାନଙ୍କ ମହାସଙ୍ଗୀତ ସଭ୍ୟ ସମାଜ ଶୁଣିନାହିଁ। ଏଇ ସାର୍ଟ ପ୍ୟାଣ୍ଟ ବୁଟ୍ ସୁଟ୍ ପିନ୍ଧା ମଣିଷ ସେମାନଙ୍କର ସେଇ ଗୀତ ଶୁଣିନାହିଁ କିମ୍ବା ଏହାର ଅସରନ୍ତି ରତ୍ନ ଭଣ୍ଡାରକୁ ଆଜି ଯାଏ କିଏ କଲି ନାହିଁ। କଲି ମାନେ ଆକଳନ କରିନାହାନ୍ତି। ଏହି ଅସରନ୍ତି ରତ୍ନ ଭଣ୍ଡାରରେ ପରିପୂର୍ଣ୍ଣ ଏହି ଗିରିସଙ୍କୁଳ ଅଞ୍ଚଳ ଏବଂ ଏହାକୁ କେହି କଳନା ମଧ୍ୟ କରିପାରିବେ ନାହିଁ, କେତେ ରତ୍ନ ଅଛି। ବିକ୍ଷୁବ୍ଧ ବାରିରାଶିରେ ଅଗଣିତ ତରଙ୍ଗ ପରି ଅନାଦି ଯୁଗରୁ ଏହାର ଉଦାର ସଙ୍ଗୀତ ଏହି ବକ୍ଷରେ ହିଁ ମିଶି ଆସୁଅଛି। ଅଗଣିତ ତରଙ୍ଗ, ଯେଉଁ ତରଙ୍ଗକୁ ବା ଢେଉକୁ ଆମେ ଗଣି ପାରୁନାହିଁ, ସେହିଭଳିଆ ଅସରନ୍ତି ସମ୍ବଳ ଅଛି ଏବଂ ଅନାଦି ଯୁଗରୁ, ବହୁତ ପୁରାତନ ଯୁଗରୁ ଏହାର ଉଦାର ସଙ୍ଗୀତ ଏମାନେ ଶୁଣୁଛନ୍ତି, ସଭ୍ୟ ଜଗତ ଶୁଣିନାହିଁ। ଏହି ସଙ୍ଗୀତ ଶୁଣିଲେ ମନ ଅନାମୟ ଧାମକୁ ଚାଲିଯାଏ ଓ ବିଷାଦ ପଙ୍କରୁ ଉଠି ଜୀବନ କମଳ ବିକଶିତ ହୁଏ। ଯଦି ଏହି ସଙ୍ଗୀତକୁ ଶୁଣିବୁ, ତାହେଲେ ମନ ଅନାମୟ ଧାମକୁ ଚାଲିଯିବ ଏବଂ ବିଷାଦ ପଙ୍କରୁ ଉଠି ଜୀବନ କମଳ ବିକଶିତ ହୋଇଉଠିବ। ବିଷାଦ ଅର୍ଥାତ୍ ଦୁଃଖ ରୂପକ ପଙ୍କରୁ ଉଠି ଜୀବନ କମଳ ବିକଶିତ ହେବ, ଜୀବନ ରୂପକ ପଦ୍ମ ବିକଶିତ ହୋଇଉଠିବ ଯଦି ମହାବନର ମହାମାନବର ସଙ୍ଗୀତକୁ ତୁ ଶୁଣିବୁ।
ଏହି ସଙ୍ଗୀତ ଶୁଣି ଶୁଣି ଖଣ୍ଡାଧାର ଓ ଦେବଗଡ଼ ପ୍ରପାତରେ କ୍ରୀଡ଼ା କରି ମହାବନରେ ଭ୍ରମୁ ଭ୍ରମୁ ଏହାର ଅସରନ୍ତି ବିଭବ ଦେଖି ତୁ ଚକିତ ହୋଇଯିବୁ। ତାପରେ ପୁଣି ଆଉ ଗୋଟେ ଦୃଶ୍ୟ ଦେଉଛନ୍ତି। ସେ କ'ଣ? ସେ ମୟୂରଭଞ୍ଜ ଅଞ୍ଚଳକୁ କୁଆଡ଼କୁ ପ୍ରେରଣ କରୁଛନ୍ତି ବର୍ଷା? ଖଣ୍ଡାଧାର, ଦେବଗଡ଼, ସୁନ୍ଦରଗଡ଼, ଦେବଗଡ଼ ଅଞ୍ଚଳକୁ ମାନେ ବର୍ଷାକୁ ପ୍ରେରଣ କରୁଛନ୍ତି ଦୂତ ଭାବରେ। ଏବଂ ସେ କହୁଛନ୍ତି, ସେ ଜାଗାରେ ସେ ଜଳପ୍ରପାତ ଦେଖି ତୁ ଚକିତ ହୋଇଯିବୁ ନାହିଁ। ଦୁଃଖିନୀ ଜନନୀ ଅଯୋଗ୍ୟ ସନ୍ତାନମାନଙ୍କ ଭୟରେ ଏହିଠାରେ ହିଁ ଅସରନ୍ତି ରତ୍ନ ଭଣ୍ଡାର ଲୁଚାଇ ରଖିଛି। ସେ କହୁଛନ୍ତି କ'ଣ? ଦୁଃଖିନୀ ଜନନୀ, ଏଇ ବସୁମତୀ ମା, ଆମେ ହେଉଛୁ ତାର ଅଯୋଗ୍ୟ ସନ୍ତାନ ଏବଂ ଆମରି ଭୟରେ ସେ ମାନେ ପ୍ରଚ୍ଛନ୍ନ ସମ୍ବଳ ଲୁଚେଇକି ରଖିଛି। କେଉଁଠି? ଏହି ଅଞ୍ଚଳରେ। ଏବଂ ସେ କହୁଛନ୍ତି ଏଇ ଜଙ୍ଗଲ ଭିତରେ। ଏବଂ ସେ କହୁଛନ୍ତି ଅସରନ୍ତି ରତ୍ନ, ଆମେ ପ୍ରକୃତିର କ'ଣ ସଦ୍ବ୍ୟବହାର କରୁନା। ଯେଉଁଦିନ ଆମେ ପ୍ରକୃତିର ସଦ୍ବ୍ୟବହାର ଶିଖିଯିବା, ସେଇଦିନ ଆଉ କିଛି ଆମ ପାଖରେ ଦୁଃଖ ରହିବ ନାହିଁ। ସେ କଥା କହୁଛନ୍ତି। ଆମେ ହେଉଛୁ ଅଯୋଗ୍ୟ ସନ୍ତାନ। ଯେଉଁଦିନ ଯୋଗ୍ୟ ହେଇଯିବେ, ଯୋଗ୍ୟ ବିବେଚିତ ହେବେ, ସେଇଦିନ ହିଁ ଆମେ ତାର ଉପଭୋଗ କରିପାରିବା। ତେଣୁ ପ୍ରକୃତି କ'ଣ କହିଛି? ଆମ ପାଇଁ ଲୁଚେଇକି ରଖିଛି ସେସବୁ ସମ୍ବଳ ଗୁଡ଼ାକ, ସେ ରତ୍ନ ଭଣ୍ଡାର। ଘନ, ତୁ ଦେଖି ସ୍ତମ୍ଭିତ ହେବୁ ଯେ ଉତ୍କଳବାସୀ ଭାଗୀରଥି ତୀରରେ ବସି ପିପାସୀ। ସେ କହୁଛନ୍ତି କ'ଣ? ଉତ୍କଳବାସୀ ଭାଗୀରଥି ତୀରରେ ବସି ମଧ୍ୟ ଚିର ପିପାସୀ। କ'ଣ? ଉତ୍କଳ ଭୂଇଁରେ ଏହି ମହାସମୁଦ୍ର ଅଛି, କିନ୍ତୁ ସେମାନେ କ'ଣ ଜଳର ଅଭାବରେ ହାହାକାର ହେଉଛନ୍ତି। ରତ୍ନସ୍ତୂପରେ ବସି ଉପବାସୀ। ରତ୍ନସ୍ତୂପ ଅର୍ଥାତ୍ କ'ଣ? ରତ୍ନ ଭଣ୍ଡାର, ରତ୍ନ ସ୍ୱର୍ଣ୍ଣ ରତ୍ନ ଭଣ୍ଡାରରେ ପରିପୂର୍ଣ୍ଣ ଏଇ ଓଡ଼ିଶା ମାଟି, କିନ୍ତୁ ସେମାନେ ଉପବାସୀ, ସେମାନେ ତାର ଉପଭୋଗ କରିପାରୁନାହାନ୍ତି। କାହିଁକି? କାରଣ ସେମାନେ ଅଯୋଗ୍ୟ ସନ୍ତାନ। ଯେଉଁଦିନ ଯୋଗ୍ୟ ବିବେଚିତ ହେବେ, ସେଇଦିନ ତାର ଉପଭୋଗ କରିପାରିବେ। ତାପରେ ପୁଣି ପ୍ରାବନ୍ଧିକ ଆଉ ଗୋଟେ ଦୃଶ୍ୟ ପ୍ରଦାନ କରୁଛନ୍ତି। ଏହି ମହାବନରୁ ପଶ୍ଚିମାଭିମୁଖରେ ତୋର ବିଜୟ ରଥ ବାହି ସୂକ୍ଷ୍ମଶାଳୀର ଗନ୍ତାଘର ସମ୍ବଲପୁର ଅଞ୍ଚଳରେ ପହଞ୍ଚିଯିବୁ। ତାପରେ ପ୍ରାବନ୍ଧିକ କେଉଁ ଦୃଶ୍ୟ ଦେଉଛନ୍ତି? ସମ୍ବଲପୁର ଅଞ୍ଚଳର। ପ୍ରଥମେ ତାଙ୍କ ଜନ୍ମଭୂମି, ଜନ୍ମମାଟି ମୟୂରଭଞ୍ଜ ଅଞ୍ଚଳକୁ ପ୍ରେରଣ କଲେ ବର୍ଷାକୁ ଦୂତ ରୂପରେ ଏବଂ ସେଇ ପଥ ଦେଇ ସେ ଖଣ୍ଡାଧାର ଏବଂ ଦେବଗଡ଼, ସୁନ୍ଦରଗଡ଼ ଦେଇ ଏବେ ସମ୍ବଲପୁର ଅଞ୍ଚଳକୁ ପ୍ରେରଣ କରୁଛନ୍ତି ଏବଂ ସମ୍ବଲପୁରର ଅପରୂପ ଶୋଭାକୁ ବର୍ଣ୍ଣନା କରୁଛନ୍ତି। ସେ କହୁଛନ୍ତି, ପଶ୍ଚିମାଭିମୁଖରେ ତୋର ବିଜୟ ରଥ, ପଶ୍ଚିମ ଦିଗକୁ ତୋର ବିଜୟ ରଥ ଟିକେ ନେଇଯିବୁ ଏବଂ ବାହି ସୂକ୍ଷ୍ମଶାଳୀର ଗନ୍ତାଘର, ଯେଉଁ ଶାଲିଧାନ ଦେଖିଥିଲେ ମୟୂରଭଞ୍ଜ ଅଞ୍ଚଳରେ, ତାର ଗନ୍ତାଘର ହେଉଛି ସମ୍ବଲପୁର। ଅର୍ଥାତ୍ ଧାନ ଚାଷରେ ପରିପୂର୍ଣ୍ଣ। ଧାନ ଚାଷ ବହୁତ ବହୁତ ମାତ୍ରାରେ ସମ୍ବଲପୁର ଅଞ୍ଚଳରେ ହୁଏ। ତେଣୁ ସେ କଥା କହୁଛନ୍ତି, ସେ ଶାଲି ଧାନ୍ୟର ଗନ୍ତାଘର ହେଉଛି ସମ୍ବଲପୁର ଅଞ୍ଚଳ। ତନ୍ୱୀ ମହାନଦୀ ଏହିଠାରେ ଉପଲ ଶଯ୍ୟାରେ ଯାଉ ଯାଉ ତୀରଦେଶରେ ସ୍ୱର୍ଣ୍ଣରେଣୁ ଢାଳିଦିଏ। ତନ୍ୱୀ ଲଜ୍ଜାବତୀ ସୁନ୍ଦରୀ ମହାନଦୀକୁ ସେ ଲଜ୍ଜାବତୀ ସୁନ୍ଦରୀ ରୂପରେ ଉପସ୍ଥାପନ କରିଛନ୍ତି ଏବଂ କହୁଛନ୍ତି, ଉପଲ ଶଯ୍ୟାରେ, ଉପଲ ଅର୍ଥାତ୍ ବାଲି ଶଯ୍ୟାରେ ଯାଉ ଯାଉ ତୀର ଦେଶରେ ସ୍ୱର୍ଣ୍ଣରେଣୁ ଢାଳିଦିଏ। ସ୍ୱର୍ଣ୍ଣରେଣୁ ଅର୍ଥାତ୍ ସୁନା ରୂପକ ବାଲି। ଅର୍ଥାତ୍ ସେ କ'ଣ ସ୍ୱର୍ଣ୍ଣରେଣୁ ଢାଳି ଅର୍ଥାତ୍ ଜଳଦାନ ଦ୍ୱାରା ଯେଉଁ ଧାନ ଚାଷ ହୁଏ, ସେଇଟା ସ୍ୱର୍ଣ୍ଣରେଣୁ ତୁଲ୍ୟ ଏବଂ ନରନାରୀଙ୍କ ଦେହରେ ନବଲାବଣ୍ୟ ବୋଳିଦିଏ। ଏବଂ ସେ କ'ଣ କରେ? ସେ ମହାନଦୀ ସେ ସମ୍ବଲପୁର ଅଞ୍ଚଳର ନରନାରୀମାନଙ୍କ ଦେହରେ ନବଲାବଣ୍ୟ, ନବଯୌବନ ବୋଳିଦିଏ। ଦୁଃଖ ଦୈନ୍ୟରେ ସୁଦ୍ଧା ଏଠାରେ ନରନାରୀଙ୍କୁ ବିଷାଦ କାଳିମା ଛୁଏଁ ନାହିଁ। ଯେତେ ଦୁଃଖ କଷ୍ଟ ଦୈନ୍ୟ ଦାରିଦ୍ରତା ଆସୁନା କାହିଁକି, ଏଠାରେ ନରନାରୀଙ୍କୁ ବିଷାଦ କାଳିମା ଅର୍ଥାତ୍ ଦୁଃଖ ରୂପକ ଅନ୍ଧକାର। ବିଷାଦ ଅର୍ଥାତ୍ ଦୁଃଖ, କାଳିମା ମାନେ ଅନ୍ଧକାର। ଦୁଃଖର ଅନ୍ଧକାର କେବେ ଛୁଇଁ ନାହିଁ। ଏମାନେ ଭୋକ ଉପାସରେ କେବେ ରହନ୍ତି ନାହିଁ। ପ୍ରଚୁର ପରିମାଣରେ ଧାନ ଚାଷ ହୁଏ। ଏଇ ଜିନିଷକୁ ବର୍ଣ୍ଣନା କରିଛନ୍ତି ପ୍ରାବନ୍ଧିକ। ପ୍ରାଚୀବଧୂ ଅରୁଣିତ ମୁଖରୁ ଅବଗୁଣ୍ଠନ ଖୋଲିବା ଆଗରୁ ଏଠାରେ ବଧୂମାନେ ସ୍ନାନ ସାରି ଶିଶିର ସ୍ନାତା ଶେଫାଳୀ ପରି ହାସ୍ୟମୟୀ ହୋଇ ଉଠନ୍ତି। ପ୍ରାଚୀବଧୂ ଅର୍ଥାତ୍ ଚାରିଦିଗକୁ ବଧୂ ବୋଲି ସମ୍ବୋଧନ କରାଯାଏ ଏବଂ କୁହାଯାଏ ଏବଂ ପ୍ରାଚୀବଧୂ ଅର୍ଥାତ୍ ପୂର୍ବ ଦିଗକୁ ମଧ୍ୟ ବଧୂ ବୋଲି କୁହାଯାଏ। ପ୍ରାଚୀବଧୂ ଅର୍ଥାତ୍ ପୂର୍ବ ଦିଗ। ଅରୁଣିତ ମୁଖରୁ, ଅରୁଣିତ, ଅରୁଣ ଅର୍ଥାତ୍ ସୂର୍ଯ୍ୟ, ଅରୁଣିତ ମୁଖରୁ ଅର୍ଥାତ୍ ବାଲ ସୂର୍ଯ୍ୟ ମୁଖରୁ, ଅର୍ଥାତ୍ ପୂର୍ବ ଦିଗ କେମିତି ଦିଶେ ସୂର୍ଯ୍ୟୋଦୟ ସମୟରେ? ପୁରା ରକ୍ତିମ ବର୍ଣ୍ଣ ଧାରଣ କରେ, ଲାଲ ରଙ୍ଗ ଦେଖାଯାଏ। ଅବଗୁଣ୍ଠନ ଖୋଲିବା ଆଗରୁ ଅର୍ଥାତ୍ ସୂର୍ଯ୍ୟ ଉଇଁବା ଆଗରୁ, ଅବଗୁଣ୍ଠନ ଅର୍ଥାତ୍ ଓଢ଼ଣା, ସେଇ ପୂର୍ବ ଦିଗ କ'ଣ ସୂର୍ଯ୍ୟ ଉଇଁବା ସମୟରେ ରକ୍ତିମ ବର୍ଣ୍ଣ ଧାରଣ କରେ ଏବଂ ତାକୁ ଓଢ଼ଣା ସହିତ ତୁଳନା କରିଛନ୍ତି, ଅବଗୁଣ୍ଠନ। ଏବଂ ସେଇ ଓଢ଼ଣା ଖୋଲିବା ପୂର୍ବରୁ ସମ୍ବଲପୁର ଅଞ୍ଚଳର ନାରୀମାନେ କ'ଣ ଗାଧୋଇ ସାରି ହାସ୍ୟମୟୀ ହୋଇ ଉଠନ୍ତି, ଅର୍ଥାତ୍ ତାଙ୍କ ସ୍ନାନ କାର୍ଯ୍ୟ ସରିଯାଇଥାଏ। ଏମାନଙ୍କ ଅନଲସ ଚରଣେ କମଳ ଫୁଟି ଉଠେ। ଏହି ସମ୍ବଲପୁର ଅଞ୍ଚଳ ନାରୀମାନଙ୍କ ଅନଲସ, ବିନା ଆଲସ୍ୟର ସେଇ ଚରଣରେ କ'ଣ କମଳ ଫୁଟି ଉଠେ। କମଳ ତା ପୁଷ୍ପ ଫୁଟି ଉଠେ। ଚାଲିରେ କଥାଟି ଅଛି, ଚାଲିରେ ତୋର ପଦ୍ମ ଫୁଟେ, ସେଇ କଥା। କଲା କୁଶଳ କର ସ୍ପର୍ଶରେ କ୍ଷୁଦ୍ର କୁଟୀର ସୁଦ୍ଧା ହସି ଉଠେ। ଏବଂ କଲା କୁଶଳର ଗନ୍ତାଘର ଏହି ସମ୍ବଲପୁର ଅଞ୍ଚଳ। ସମ୍ବଲପୁରର ସେଇ ପ୍ରସିଦ୍ଧ ସମ୍ବଲପୁରୀ ଶାଢ଼ୀ କଥା ତ ସମସ୍ତେ ଜାଣିଥିବେ, ବିଶ୍ୱ ଦରବାରରେ ପ୍ରସିଦ୍ଧି ଲାଭ କରିଛି। ସେଇ କଥାକୁ କହୁଛନ୍ତି, କଲା କୁଶଳରେ ଭରପୁର ଏ ସମ୍ବଲପୁର ଅଞ୍ଚଳ। ଚାରୁ ଚିକୁରକୁ ବଲି ତୋର ଲୋଭନୀୟ କଜ୍ୱଳ କାନ୍ତିକୁ ବହୁଦିନ ପରେ ଦେଖି ଏମାନେ ଆୟତ୍ତ ନୟନରେ ଚାହିଁ ରହିଥିବେ। ପୁଣି ସେ କହୁଛନ୍ତି ଦେଖ, ଚାରୁ ଅର୍ଥାତ୍ ସୁନ୍ଦର, ଚିକୁର ଅର୍ଥାତ୍ କେଶ। ସେ ସୁନ୍ଦର କେଶକୁ ଠାରୁ ବଲି, ସୁନ୍ଦର କେଶ, କେଶ କଲା ରଙ୍ଗର ଏବଂ ସେ ନର ନାରୀମାନଙ୍କର କେଶର ଠାରୁ ଆହୁରି ସୁନ୍ଦର, ବଲି ମାନେ ଆହୁରି ଅଧିକ ସୁନ୍ଦର ତୋର ସେ କଜ୍ୱଳ କାନ୍ତି ରୂପ, ତୋର ସେ କଲା ରଙ୍ଗର ମେଘର ଦୃଶ୍ୟ ଆହୁରି ସୁନ୍ଦର, ତାଙ୍କ କେଶ ଠାରୁ ସେଇଟା ଦେଖିବାକୁ ଆହୁରି ସୁନ୍ଦର। ଏବଂ ବହୁଦିନ ପରେ ଏମାନେ ଆୟତ୍ତନୟରେ ଚାହିଁ ରହିଥିବେ ଏବଂ ତୋର ସେ କଜ୍ୱଳ କାନ୍ତି, ତୋର ସେ କଲା ରଙ୍ଗର ରୂପକୁ ଏମାନେ ଆୟତ୍ତ ନୟନରେ ଚାହିଁ ରହିଥିବେ। କେଉଁମାନେ? ସମ୍ବଲପୁର ଅଞ୍ଚଳର ନରନାରୀମାନେ। ଘନ, ତାପରେ ପୁଣି କହୁଛନ୍ତି ଘନ ବିଲ୍ଲୋଳ ନେତ୍ରଭଙ୍ଗୀରେ ଭଲିଯାଇ, ବିଲ୍ଲୋଳ ମାନେ ଚଞ୍ଚଲିଆ, ତାଙ୍କର ସେ ଚଞ୍ଚଲିଆ ତୀର୍ଯ୍ୟକ ନେତ୍ରଭଙ୍ଗୀରେ ଭଲିଯାଇ ସ୍ୱକର୍ମ ଭୁଲିଯିବୁ ନାହିଁ। ସେ ସମ୍ବଲପୁର ଅଞ୍ଚଳର ବାସିନ୍ଦାମାନେ ଯେଉଁ ଦେଖୁଥିବେ ତୋତେ ତୀର୍ଯ୍ୟକ ନେତ୍ରରେ, ଚଞ୍ଚଲିଆ ନେତ୍ରରେ, ତାଙ୍କୁ ଦେଖି ତୁ ଭୁଲିଯିବୁ ନାହିଁ, ଭୁଲିଯିବୁ ନାହିଁ ଯେ କେଉଁ କାମ ପାଇଁ ତୁ ଆସିଛୁ ଏଠାକୁ, ଏବଂ ଜଳଦାନ କରିଦେବୁ। କେଦାର ଭରା ବାରିପାତରେ ସମ୍ବଲପୁରକୁ ଶ୍ୟାମଳ କରିଦେବୁ। କେଦାର ଅର୍ଥାତ୍ ଶସ୍ୟ କ୍ଷେତ, ଏବଂ ସେଇ ଶସ୍ୟ କ୍ଷେତକୁ ତୁ ବାରିପାତରେ ପୁରା ଶସ୍ୟ ଶ୍ୟାମଳ ସବୁଜରେ ପରିପୂର୍ଣ୍ଣ କରିଦେବୁ ବୋଲି କହିଛନ୍ତି। ଏଇଟା ତ ଗଲା ସମ୍ବଲପୁର ଅଞ୍ଚଳ। ପୁଣି ସମ୍ବଲପୁରରୁ କେଉଁଠିକି ସେଇ ବର୍ଷାକୁ ପ୍ରେରଣ କରିଛନ୍ତି ଆଗକୁ ଦେଖିବା। ପୁଣି ସେ ସମ୍ବଲପୁର ଅଞ୍ଚଳରୁ ଉପକୂଳ ଆଡ଼କୁ, ଅର୍ଥାତ୍ ସମୁଦ୍ର ବେଳାଭୂଇଁ ଆଡ଼କୁ, ପୁରୀ, କଟକ, ଭୁବନେଶ୍ୱର ଏଇସବୁ ଅଞ୍ଚଳକୁ ପ୍ରେରଣ କରୁଛନ୍ତି। କେମିତି କରୁଛନ୍ତି ଦେଖୁନ୍, କେଉଁ କେଉଁ ସ୍ଥାନର ଚିତ୍ର ପ୍ରଦାନ କରୁଛନ୍ତି। ଏହାପରେ ଅସରନ୍ତି ବେଣୁବନ ଉପରେ ସଞ୍ଚରଣ କରି ଉପକୂଳ ଆଡ଼କୁ ଗତି କରି ଗଲାବେଳେ ତୁ ଦେଖି ବିସ୍ମିତ ହେବୁ ଯେ ଯନ୍ତ୍ର ଦାନବର ପ୍ରତିଦିନ ପାରଣା ହୋଇ ସୁଦ୍ଧା ବଂଶବନ ବଂଶ ବୃଦ୍ଧି କରି ଚାଲିଛି ଓ ବାନର ବାନରୀଙ୍କ କ୍ରୀଡ଼ା ଦୋଳିକା ହୋଇଛି। ଏହାପରେ ଅସରନ୍ତି ବେଣୁବନ, ବେଣୁବନ ମାନେ ବଂଶୀବନ, ବଂଶୀବନ ମାନେ ବାଉଁଶ ବଣ, ବେଣୁ ମାନେ ବାଉଁଶ, ଉପରେ ସଞ୍ଚରଣ କରି ଉପକୂଳ ଆଡ଼କୁ, ଯେତେବେଳେ ତୁ ଉପକୂଳ ଆଡ଼କୁ ଯିବୁ ତୁ ଦେଖି ବିସ୍ମିତ ହେବୁ ଯନ୍ତ୍ର ଦାନବର, ଯନ୍ତ୍ର ଦାନବ, ଯନ୍ତ୍ର ମାନେ ତ ଜାଣିଛ, ଦାନବ ଅର୍ଥାତ୍ ରାକ୍ଷସ, ଯନ୍ତ୍ର ରାକ୍ଷସ ପ୍ରତିଦିନ ସବୁଦିନ ପାରଣା ଅର୍ଥାତ୍ ଖାଇଯାଉଛି। କ'ଣ ଖାଉଛି? ବଂଶବନ ଅର୍ଥାତ୍ ବାଉଁଶ ଗଛକୁ ପ୍ରତିଦିନ ସେ ଖାଇଯାଉଛି, ଅର୍ଥାତ୍ ସେଇ ବଂଶବନକୁ ସେ ଧ୍ୱଂସ କରୁଛି ଯନ୍ତ୍ର ଦାନବ। ଏବଂ ସେ କିନ୍ତୁ ସେ ଯେତେ ପାରଣ, ଯେତେ ଖାଇଲେ ମଧ୍ୟ, ଯେତେ ତାକୁ ଉପଭୋଗ କଲେ ମଧ୍ୟ ସେଇ ବଂଶବନକୁ, ବଂଶବନ ବଂଶ ବୃଦ୍ଧି କରି ଚାଲିଛି। ସେ ବାଉଁଶ ବଣ ତାର ବଂଶ ବୃଦ୍ଧି ଆହୁରି ଅଧିକା କରି ଚାଲିଛି। ସେଇ ଦୃଶ୍ୟକୁ ତୁ ଦେଖିବୁ। ବାନର ବାନରୀଙ୍କ କ୍ରୀଡ଼ା ଦୋଳିକା ହୋଇ ରହିଛି ଏବଂ ବାନର ବାନରୀଙ୍କ କ୍ରୀଡ଼ା ଦୋଳିକା ସାଇଛି ସେଇ ବଂଶୀବନ ଅର୍ଥାତ୍ ବାଉଁଶ ବଣ। ତାପରେ ପୁଣି କହୁଛନ୍ତି, ଏହି ବଂଶବନକୁ ବାୟୁ ହିଲ୍ଲୋଳରେ ଦୋହଲାଇ ଓ ସମସ୍ତ ଅଞ୍ଚଳକୁ ଶ୍ୟାମଳ କରି ଟଙ୍କିଲ ଅନୁଗୁଳ ପଥରେ କପିଳାସ ସ୍ପର୍ଶ କରି। ତାପରେ ସେ କ'ଣ ସେ କପିଳାସର ଦୃଶ୍ୟ ଦେଉଛନ୍ତି। ଅନୁଗୁଳ ଅଞ୍ଚଳ ସମ୍ବଲପୁର ଦେଇ ଗଲାବେଳେ ଅନୁଗୁଳ ଦେଇ ମଧ୍ୟ ଆସିବୁ ଏବଂ ଅନୁଗୁଳର ସେଇ ଓଡ଼ିଶାର କପିଳାସ ଯେଉଁଟା, କୈଳାସ ଯେଉଁଟା କୁହାଯାଏ, କପିଳାସ ମନ୍ଦିର, ସେଇଟାକୁ ସ୍ପର୍ଶ କରିବୁ ଏବଂ ଦେବାଦିଦେବ ମହାଦେବଙ୍କ ଚରଣ ସ୍ପର୍ଶ କରିବୁ ବୋଲି ବର୍ଷାକୁ ସମ୍ବୋଧନ କରି କହୁଛନ୍ତି। ଏବଂ ଏହି ବଂଶବନକୁ ବାୟୁ ହିଲ୍ଲୋଳରେ, ବାୟୁ ଅର୍ଥାତ୍ ପବନ, ହିଲ୍ଲୋଳ ଅର୍ଥାତ୍ ଦୋହଲାଇ ଦେବୁ, ବାୟୁର ତରଙ୍ଗରେ ତୁ ଟିକେ ସେଇ ବଂଶବନକୁ ଟିକେ ଦୋହଲାଇ ଦେବୁ ଏବଂ ସମସ୍ତ ଅଞ୍ଚଳକୁ ଶ୍ୟାମଳ କରିବୁ। ଟଙ୍କିଲ ଅର୍ଥାତ୍ ପଥୁରିଆ ସେଇ ଅନୁଗୁଳ ପଥରେ ଯିବୁ ଏବଂ କପିଳାସରେ ମଧ୍ୟ ତୁ ଟିକେ ଜଳଦାନ କରିଦେବୁ। ଉପକୂଳରେ ପହଞ୍ଚୁଥିବା ଆଗରୁ ଦୂରରୁ ସୌଧାବଳୀ ଦେଖି ଜାଣିବୁ ଯେ ଏହି ସେଇ କଟକ, ଉତ୍କଳର ଉତ୍ତମାଙ୍ଗ। ତାପରେ ଅନୁଗୁଳ ଅଞ୍ଚଳରୁ ଯେତେବେଳେ ତୁ ଉପକୂଳ ଆଡ଼କୁ ଯିବୁ, ସେଇଠାରେ ତୁ ଦେଖିବୁ ସୌଧାବଳୀ, ଅର୍ଥାତ୍ ବଡ଼ ବଡ଼ ଅଟ୍ଟାଳିକା ସବୁ, ବହୁତ ଅଟ୍ଟାଳିକା ଅଛି। ଏବଂ ସେ କହୁଛନ୍ତି ଏଇଟା ହେଉଛି ଉତ୍କଳର ଉତ୍ତମାଙ୍ଗ। ଉତ୍ତମାଙ୍ଗ ଅର୍ଥାତ୍ ଉତ୍ତମ ଅଙ୍ଗ। ଆମ ଶରୀରର ଉତ୍ତମ ଅଙ୍ଗ କେଉଁଟା ପିଲାମାନେ? ମସ୍ତିଷ୍କ, ନାଇଁ? ଠିକ୍ ସେଇଭଳି ଆମ ଉତ୍କଳର ଉତ୍ତମାଙ୍ଗ ହେଉଛି କଟକ ସହର। ତେଣୁ ସେ କହୁଛନ୍ତି ଉତ୍କଳର ଉତ୍ତମାଙ୍ଗକୁ ତୁ ଦେଖିପାରିବୁ। ତାପରେ ପୁଣି ସମ୍ବୋଧନ ଘନ, ଏହି ଥିଲା ଦିନେ ଗର୍ବିତ ଗଜପତିର ରାଜଧାନୀ, ଆଉ ଏହିଠାରୁ ହିଁ ତାର ଅଜେୟ ବାହିନୀ ଝଟିକା ବେଗରେ ଦୁର୍ଗରୁ ଦୁର୍ଗାନ୍ତରକୁ ଗତି କରି ଚାଲିଥିଲା। ତାପରେ ପୁଣି କହୁଛନ୍ତି ଏଇଟା ଥିଲା ଦିନେ ଗଜପତିର ରାଜଧାନୀ ତତ୍କାଳୀନ ସମୟରେ। ବର୍ତ୍ତମାନ ଆମ ଓଡ଼ିଶାର ରାଜଧାନୀ ହେଉଛି ଭୁବନେଶ୍ୱର, ନାଇଁ? ପୂର୍ବରୁ କଟକ ଥିଲା। ଆଉ ଏହିଠାରୁ ହିଁ ଅଜୟ ବାହିନୀ, ଅଜୟ ବାହିନୀ ଅର୍ଥାତ୍ ଯେଉଁ ବାହିନୀ କେବେ ପରାଜୟ ବରଣ କରିନଥାଏ, ସଦାସର୍ବଦା ବିଜୟ ଲାଭ କରିଥାଏ, ସେଇ ବାହିନୀ ଝଟିକା ବେଗରେ ଦୁର୍ଗରୁ ଦୁର୍ଗାନ୍ତର, ଦେଶରୁ ଅନ୍ୟ ଦେଶ ଦେଶାନ୍ତର, ଗ୍ରାମରୁ ଅନ୍ୟ ଗ୍ରାମ ଗ୍ରାମାନ୍ତର, ସେଇଭଳିଆ ଗୋଟିଏ ଦୁର୍ଗରୁ ଆଉ ଗୋଟିଏ ଦୁର୍ଗକୁ ଗତି କରି ଚାଲିଥାଏ, ଅର୍ଥାତ୍ ଦୁର୍ଗରୁ ଦୁର୍ଗାନ୍ତରକୁ। ଏବଂ ଅଜୟ ବାହିନୀ କ'ଣ ସବୁଠାରେ ନିଜର ବିଜୟର ଧ୍ୱଜା ଗାଡ଼ି ଆସିଥାଏ। ସ୍ମୃତିପୂତ ବିଡ଼ାନାସୀ ଆଜି ମୃତ୍ତିକାରେ ଅବଲୁପ୍ତ। ସ୍ମୃତିପୂତ ଅର୍ଥାତ୍ ପବିତ୍ର ବିଡ଼ାନାସୀ ଗଡ଼ ଆଜି ମୃତ୍ତିକାରେ ଅବଲୁପ୍ତ, ଅର୍ଥାତ୍ ସେ ମୃତ୍ତିକା ଭିତରେ ଲୁଚି ଯାଇଛି, ସେ ଲୁପ୍ତ ହୋଇଯାଇଛି। ମାତ୍ର ଲୁଣ୍ଠିତ ବାରବାଟୀର ସ୍ଖଳିତ ପ୍ରସ୍ତରରେ ତାର ସ୍ମୃତି ଓ କୀର୍ତ୍ତି ଆଜି ଯାଏ ଲାଖି ରହିଛି। ସେ କହୁଛନ୍ତି କ'ଣ, ଯଦି ବା ବିଡ଼ାନାସୀ ଗଡ଼ ଆଜି ଧ୍ୱଂସ, ତଥାପି ମଧ୍ୟ ବାରବାଟୀର ସ୍ଖଳିତ ଲୁଣ୍ଠିତ, ବାରବାଟୀ ବର୍ତ୍ତମାନ ଲୁଣ୍ଠିତ, ଖଣ୍ଡିତ, ସ୍ଖଳିତ, ଏବଂ ସେ ସ୍ଖଳିତଟା ଖସି ପଡ଼ିଥିବା ପ୍ରସ୍ତର, ପ୍ରସ୍ତର ମାନେ ପଥରରେ ଆଜି ମଧ୍ୟ ସେଇ ସ୍ମୃତି ଏବଂ କୀର୍ତ୍ତି ଲାଗି ରହିଛି। ସେ ରାଜ୍ୟ ଜୟ, ସେ ଗଜପତିମାନଙ୍କର କାହାଣୀ ସବୁ ଆଜି ଯାଏ ଲାଗି ରହିଛି। ଓ ମର୍କତ କେଶରୀର ମହାକୀର୍ତ୍ତି ଆଜି ଯାଏ ଚିତ୍ରୋତ୍ପଲାର ମେଖଲା ପରି ଦିଶୁଛି। ତୁ ଯେତେବେଳେ ଆକାଶରୁ ଯାଉଥିବୁ, ସେତେବେଳେ ଦେଖିଯିବୁ ମର୍କତ କେଶରୀର ମହାକୀର୍ତ୍ତି। ମର୍କତ କେଶରୀ କ'ଣ କହିଥିଲେ? ଚିତ୍ରୋତ୍ପଲା ମାନେ ମହାନଦୀ, ମେଖଲା ମାନେ ଅଣ୍ଟା ସୂତା। ସେ ମହାନଦୀରେ ଗୋଟିଏ ବନ୍ଧ ନିର୍ମାଣ କରିଥିଲେ ଏବଂ କାଠଯୋଡ଼ି ନଦୀରେ ଗୋଟିଏ ବନ୍ଧ ନିର୍ମାଣ କରିଥିଲେ। ତେଣୁ ସେ କହୁଛନ୍ତି ସେ ଯେଉଁ ବନ୍ଧ ନିର୍ମାଣ କରିଥିଲେ, ସେଇଟା ଆକାଶ ଉପରୁ ଦେଖିଲେ ସେଇଟା ଜଣାଯିବ ଯେ ସେ ମହାନଦୀରେ ଅଣ୍ଟା ସୂତା ବାନ୍ଧିଛି, ସେଇଟା ଅଣ୍ଟା ସୂତା ଭଳିଆ ମନେ ହେବ ତୋତେ। କେତେ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି। ଏହିଠାରେ ହିଁ ବହୁ କବି, ଜ୍ଞାନୀ, ଗୁଣୀ, କର୍ମୀ ଅଳ୍ପ ଦିନ ତଳେ ଉତ୍କଳର ମହାନିଶାରେ ଉଜାଗର ରହି ଜ୍ଞାନଦୀପ ଜାଳିଗଲେ। ତାପରେ ଏହି କଟକ ଭୂଇଁରେ ବହୁ କବି କବିତ୍ୱ ଲାଭ କରିଛନ୍ତି, ଜ୍ଞାନୀ ଗୁଣୀ ଜନ୍ମ ହୋଇଛନ୍ତି ଏବଂ ଉତ୍କଳର ମହାନିଶାରେ କ'ଣ କହିଥିଲେ? ଉତ୍କଳର ସେ ମହାନିଶାରେ ଉଜାଗର ରହି ସେମାନେ ରାତ୍ରି ରାତ୍ରି ଅନିଦ୍ରା ରହି କ'ଣ କହିଛନ୍ତି? ଜ୍ଞାନର ଦୀପ ଜାଳି ଦେଇଛନ୍ତି ଏବଂ ଏହି ଦୀପ ଅଖଣ୍ଡ ରହୁ। ତାପରେ ସେ କ'ଣ କହୁଛନ୍ତି? ସେ ଯେଉଁ ଜ୍ଞାନ ଦୀପ ଜାଳି ଦେଇଛନ୍ତି, ସେହି ଦୀପ ଅଖଣ୍ଡ ରହୁ, ସେ ଦୃଶ୍ୟକୁ ମଧ୍ୟ ତୁ ଦେଖି ଆସିବୁ। ଏଇଟା ତ ଗଲା କଟକ କଥା। ତାପରେ କ'ଣ କହୁଛନ୍ତି ଦେଖ, ଏହା ହିଁ କାମନା କରି ତୁ କଟକକୁ ଶ୍ୟାମଳ କରି ଚାଲିଯିବୁ। ଏତିକି କାମନା କରିବୁ ଏବଂ କଟକରେ ମଧ୍ୟ ଜଳଦାନ କରି ଆଗକୁ ଚାଲିଯିବୁ। କଟକରୁ ଦକ୍ଷିଣାଭିମୁଖରେ ଯାଇ ଥରେ କୋଣାର୍କର ଚାରୁଚୂଡ଼ା ଚୁମ୍ବନ ନ କଲେ ତୋର ଉତ୍କଳ ଭ୍ରମଣ ସାର୍ଥକ ହେବ ନାହିଁ। ସେ ପୁଣି କହୁଛନ୍ତି କ'ଣ, ଯଦି କଟକରୁ ଯିବୁ, କଟକରୁ ଦକ୍ଷିଣ ଦିଗକୁ ଚାଲିଯିବୁ ଏବଂ ଦକ୍ଷିଣ ଦିଗରେ ଅବସ୍ଥିତ ସେଇ କୋଣାର୍କ ମନ୍ଦିର ଏବଂ କୋଣାର୍କ ମନ୍ଦିର ଚାରୁଚୂଡ଼ାକୁ ଯଦି ତୁ ଚୁମ୍ବନ ନ କଲୁ, କୋଣାର୍କ ମନ୍ଦିରର ସେ ଶୀର୍ଷ ଦେଶରେ ଯଦି ତୁ ଜଳଦାନ ନ କଲୁ, ତାହେଲେ ଉତ୍କଳ ଭ୍ରମଣ ତୋର ନିରର୍ଥକ। କୋଣାର୍କ ପଥରେ ଯାଉ ଯାଉ ପଥ ମଧ୍ୟରେ ଅଗଣିତ କୀର୍ତ୍ତି ଦେଖି ତୁ ଚକିତ ହୋଇଯିବୁ ଏବଂ କୋଣାର୍କ ପଥରେ ଯେତେବେଳେ ଯାଉଥିବୁ, ମଝିରେ ଅଗଣିତ କୀର୍ତ୍ତି ଅଛି, ତାକୁ ତୁ ଦେଖି ଚକିତ ହୋଇଯିବୁ। କ'ଣ ଅଛି? କଟକ ଦେଇ ଭୁବନେଶ୍ୱର ଯିବ, ଭୁବନେଶ୍ୱରରୁ କୋଣାର୍କ ଏବଂ ମଝିରେ ଯେଉଁ ଭୁବନେଶ୍ୱର, ସେଥିରେ କ'ଣ ଧଉଳିଗିରି, ଖଣ୍ଡଗିରି, ଏହିସବୁ କୀର୍ତ୍ତି ଗୁଡ଼ାକ ଦେଖି ତୁ ଚକିତ ହୋଇଯିବୁ, ଆଶ୍ଚର୍ଯ୍ୟ ହୋଇଯିବୁ ଏବଂ ସେଇଠାରେ ମଧ୍ୟ ଜଳଦାନ କରିବୁ ବୋଲି କ'ଣ ପ୍ରାବନ୍ଧିକ କାହାକୁ କହିଛନ୍ତି? ବର୍ଷା, ବାରିବାହ, ଜଲଦ, ଘନ, ନାଇଁ ଏସବୁ।